ହମଲା ଘଟଣା ପାକିସ୍ତାନକୁ ଲାଗିଲା ଆଉ ଏକ ବଡ଼ ଝଟକା। ଏଥର ପାକିସ୍ତାନକୁ ଖେଳ ମଇଦାନରୁ ବି ଝଟକା ମିଳିଛି। ଭାରତ ଆସିବ ନାହିଁ ପାକ୍ ହକି ଟିମ୍। ଅଗଷ୍ଟରେ ଏସିଆନ୍ ହକି ଚାମ୍ପିଅନସିପ୍ ହେବାକୁ ଯାଉଥିଲା। ଆତଙ୍କୀ ଆକ୍ରମଣ ପରେ ପାକ୍ ହକି ଟିମ୍ ଆସିବା ସନ୍ଦେହରେ। ମେ ମାସରେ ଅଛି ନୀରଜ ଚୋପ୍ରା କ୍ଲାସିକ୍ ଟୁର୍ଣ୍ଣାମେଣ୍ଟ। ତ ପାକିସ୍ତାନର ଜେଭେଲିନ୍ ଷ୍ଟାର ଅର୍ସଦ ନଦୀମକୁ ମିଳିଥିଲା ନିମନ୍ତ୍ରଣ। ପହଲଗାମର ଆକ୍ରମଣ 2 ଦିନ ପୂର୍ବରୁ ନୀରଜ ପଠାଇଥିଲେ ନିମନ୍ତ୍ରଣ। ଆତଙ୍କୀ ଆକ୍ରମଣ ପରେ ଅର୍ସଦଙ୍କ ଭାରତ ଗସ୍ତ ଉପରେ ରୋକ ଲଗାଯାଇଛି। ଟ୍ରେନିଂ ଆଳ ଦେଖାଇ ଆସିବେ ନାହିଁ କହିଲେ ଅର୍ସଦ ନଦୀମ। 2008 ମୁମ୍ବାଇ ଆକ୍ରମଣ ପରଠାରୁ ମଧ୍ୟ କ୍ରିକେଟ ସମ୍ପର୍କ ଛିନ୍ନ ହୋଇଛି। ଆମେ ଯେଉଁଭଳି ଭାବରେ ଜାଣିଛେ କି ଭାରତ କ୍ରିକେଟ ଏବଂ ପାକିସ୍ତାନ କ୍ରିକେଟ ଭିତରେ ସେ ସମ୍ପର୍କ ଆଉ ନାହିଁ। ଏବେ ଭାରତରେ ନା ପାକିସ୍ତାନୀ ଖେଳାଳି ଆସୁଛନ୍ତି ନା ପାକିସ୍ତାନକୁ ଭାରତୀୟ ଖେଳାଳି ଯାଉଛନ୍ତି। ଆମେ ଦେଖିପାରିଲେ କି ଦୁବାଇରେ ଦୁଇ ଦଳ ଯାଇକି ଖେଳିଥିଲେ। ତ ସେଭଳି ଭାବରେ ଭାରତ ଆସୁନାହିଁ ପାକିସ୍ତାନ କ୍ରିକେଟ ଟିମ୍। ତ ଏଇ ଭିତରେ ହକିକୁ ନେଇକି, ଜେଭଲିନ୍ ଥ୍ରୋକୁ ନେଇକି ଏବେ ଆଉ ଗୋଟେ ଆମେ କହିପାରିବା ଶକ୍ତ ଝଟକା ଖେଳ ମଇଦାନରୁ ମିଳିଛି ପାକିସ୍ତାନକୁ। ଏ ବିଷୟରେ ଅଧିକ ସୂଚନା ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶ୍ୱିନୀ। ଅଶ୍ୱିନୀ, କ'ଣ ରହିଛି ପୁରା ଅପଡେଟ୍ ଏବଂ ଏଭଳି ରୋକ ଲଗାଯିବା କଥା, ତ ୟାକୁ ନେଇକି ପୁରା ଅପଡେଟ୍ କ'ଣ ରହିଛି?
ଅଭିଷେକ, ଯେତେବେଳେ ପହଲଗାମ ଆତଙ୍କବାଦୀ ହମଲା ପରେ ଭାରତ ବର୍ତ୍ତମାନ ସାରା ଦେଶରେ ଆମେ ଦେଖିବାକୁ ମିଳିଛି, କ୍ରୋଧ ଦେଖିବାକୁ ମିଳିଛି ପାକିସ୍ତାନ ବିରୁଦ୍ଧରେ। ଯେତେବେଳେ ଭାରତ ସରକାର କଡା ପଦକ୍ଷେପ ସବୁ ଗ୍ରହଣ କରିଛନ୍ତି, ଭିସା ବାତିଲ ହୋଇଛି, ସିନ୍ଧୁ ଜଳ ଚୁକ୍ତି ମଧ୍ୟ ବର୍ତ୍ତମାନ ପାଇଁ ରଦ୍ଦ ହୋଇଛି। ଏଭଳି ପରିସ୍ଥିତିରେ ଖେଳ ଜଗତରୁ ଯୋଉ ଖବର ଆସିଛି, ଏହା ପାକିସ୍ତାନ ପାଇଁ ଗୋଟେ ବଡ ଝଟକା ବୋଲି କୁହାଯାଉଛି। ଦୁଇଟି ଖବର ରହିଛି ଯାହା ବର୍ତ୍ତମାନ କ୍ରୀଡ଼ା ପ୍ରେମୀଙ୍କୁ ଝଟକା ଦେବ। ଗୋଟିଏ ହେଉଛି ନୀରଜ ଚୋପ୍ରା କ୍ଲାସିକ 2025 ହେବାର ଥିଲା ଆସନ୍ତା ମାସରେ, ଅଗଷ୍ଟ ମାସରେ ଥିଲା ଏସିଆନ ହକି ଚାମ୍ପିଅନସିପ, ଯେଉଁଥିରେ ପାକିସ୍ତାନ ଟିମ୍ ଭାରତ ଆସିବାର ଥିଲା। ତେବେ ପହଲଗାମ ଆତଙ୍କୀ ହମଲାର 2 ଦିନ ପୂର୍ବରୁ ନୀରଜ ଚୋପ୍ରା ପାକିସ୍ତାନର ଅରଶଦ ନଦୀମଙ୍କୁ ନିମନ୍ତ୍ରଣ ପଠେଇଥିଲେ, କିନ୍ତୁ ପହଲଗାମ ଆକ୍ରମଣ ପରେ ପରେ ଖବର ଆସୁଛି ଯେ ଅରଶଦ ନଦୀମ ଆଉ ଆସିବେ ନାହିଁ। ସେ ନିଜର ଟ୍ରେନିଂ ଆଳ ଦେଖାଇ ତାରିଖ ତାଙ୍କ ସହିତ ମ୍ୟାଚ୍ କରୁନାହିଁ ବୋଲି ସୂଚନା ଦେଇଛନ୍ତି। କିନ୍ତୁ ପ୍ରକୃତ ଘଟଣା ହେଉଛି ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ପାକିସ୍ତାନ ଉପରେ ଭାରତ ସରକାର ଶକ୍ତ ଆଭିମୁଖ୍ୟ ରଖିଥିବା ବେଳେ ଅରଶଦ ନଦୀମ ଭାରତ ଗସ୍ତ କରୁନାହାନ୍ତି। ଏହା ହିଁ ହେଉଛି ବାସ୍ତବତା। ଟ୍ରେନିଂର ଆଳ ଯାହା କୁହାଯାଉଛି, ଏହାକୁ ଗ୍ରହଣ କରାଯାଇ ପାରୁନାହିଁ। ଆଉ ଦ୍ୱିତୀୟ କଥା ହଉଛି ଯୋଉ ପାକିସ୍ତାନ ଟିମ୍ ଭାରତ ଆସିବନି ଏସିଆନ ହକି ଚାମ୍ପିଅନସିପ ପାଇଁ, ଏହା ପୂର୍ବରୁ କ୍ରିକେଟରେ ଆମେ ଦେଖିଥିଲେ ଯେ କ୍ରିକେଟରେ ଭାରତ ପାକିସ୍ତାନକୁ ବୟକଟ କରିଥିଲା, ଭାରତ ପାକିସ୍ତାନ ଗସ୍ତ ଆଦୌ କରୁନଥିଲା 2008 ମସିହା ଠାରୁ। ବର୍ତ୍ତମାନ ହକିରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିବ। ପାକିସ୍ତାନର ଯୋଉ ହକି ଟିମ୍ ଆସିବାର ଥିଲା, ଏହା ଅଗଷ୍ଟ ମାସରେ ବିହାରରେ ହେବାର ଥିଲା ଏଇ ଟୁର୍ଣ୍ଣାମେଣ୍ଟ। ଅଗଷ୍ଟ ଶେଷ ସପ୍ତାହରୁ ସେପ୍ଟେମ୍ବରର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏସିଆନ ହକି ଚାମ୍ପିଅନସିପ ଥିଲା, କିନ୍ତୁ ଏ ଟୁର୍ଣ୍ଣାମେଣ୍ଟକୁ ମଧ୍ୟ ପାକିସ୍ତାନ ଆସିବ ନାହିଁ, ଏହା ବର୍ତ୍ତମାନ ସ୍ପଷ୍ଟ ହେଉଛି। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ବର୍ତ୍ତମାନ କ୍ରୀଡ଼ା ଜଗତରୁ ପାକିସ୍ତାନକୁ ଏଇ ଯୋଉ ଶକ୍ତ ଝଟକା ଲାଗୁଛି, ଏହା ମଧ୍ୟ କ୍ରୀଡ଼ା ଜଗତରେ ଗୋଟିଏ ବଦନାମ ହବ ପାକିସ୍ତାନ, ଏହା ଆମେ କହିପାରିବା।
ଅଶ୍ୱିନୀ, ଯେଉଁ ଦେଶ ଆମ ଦେଶରେ ଆତଙ୍କବାଦୀ କାର୍ଯ୍ୟକଳାପ ଖେଳୁଛି ତ ସେଇ ଦେଶ ସହିତ ଖେଳ ତ ହେବା କଥା ନୁହଁ, କିନ୍ତୁ ଏହା ଗୋଟେ ବଡ଼ ଶକ୍ତ ଝଟକା ଆମେ କହିପାରିବା। କ୍ରିକେଟ ପରେ ଏବେ ଜେଭଲିନ୍, ସେପଟେ ଆମେ କହିବା ଅନ୍ୟ ହକିକୁ ନେଇକି, ତ ୟାକୁ ନେଇକି କ୍ରିକେଟ ପ୍ରେମୀ ବା କ୍ରିକେଟ ସମୀକ୍ଷକଙ୍କ ଭିତରେ କ'ଣ ରିଆକ୍ସନ ରହୁଛି?
ଅଭିଷେକ, ଆପଣ ଯୋଉ ପ୍ରଶ୍ନ କରୁଛନ୍ତି, ଏଇ ସମାନ ପ୍ରଶ୍ନ ସୋସିଆଲ ମିଡିଆରେ ନୀରଜ ଚୋପ୍ରାଙ୍କୁ ଟ୍ରୋଲ କରାଯାଇଥିଲା। ଯେତେବେଳେ ପାକିସ୍ତାନର ଆତଙ୍କବାଦୀ ମାନେ ଆମ ଦେଶରେ ପଶି ଏଭଳି ନିରୀହ ଜୀବନ ନଉଛନ୍ତି, ସେତେବେଳେ ଆପଣ କିଭଳି ଅରଶଦ ନଦୀମଙ୍କୁ ନିମନ୍ତ୍ରଣ କରିଛନ୍ତି? ତେବେ ସେଇ ସମୟରେ ଆଜି ନିଜେ ନୀରଜ ଚୋପ୍ରା ସ୍ପଷ୍ଟ କରିଥିଲେ ଗୋଟିଏ ଜିନିଷ ଯେ ଏ ନିମନ୍ତ୍ରଣ ଆତଙ୍କବାଦୀ ଆକ୍ରମଣର 2 ଦିନ ପୂର୍ବରୁ ଥିଲା, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆଉ ଅରଶଦ ନଦୀମ ଆସିବେ ଏହା ଆଉ ସମ୍ଭବ ଲାଗୁନାହିଁ। ଆଉ ଦ୍ୱିତୀୟ କଥା ହଉଛି, ଏ ଯୋଉ କ୍ରିକେଟରେ ଯେତେବେଳେ ବୟକଟ କରିଥିଲେ, ବର୍ତ୍ତମାନ ହକି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ପାକିସ୍ତାନ ଟିମ୍ ଯୋଉ ଆସିବ ନାହିଁ, ଏହାକୁ ବର୍ତ୍ତମାନ ଏଇ ଖବର ଯେତେବେଳେ ସାମ୍ନାକୁ ଆସୁଛି ଯେ ଏସିଆନ ହକି ଚାମ୍ପିଅନସିପକୁ ପାକିସ୍ତାନ ଆସିବ ନାହିଁ, ଏହାକୁ ଚାରିଆଡେ ସ୍ୱାଗତ କରାଯାଉଛି। କାରଣ ଯୋଉ ଦେଶ ଆମ ସହିତ ଭଲ ସମ୍ପର୍କ ରଖୁନି, ଯୋଉ ଦେଶ ଆମ ଦେଶର ସାଧାରଣ ନାଗରିକଙ୍କୁ ଆତଙ୍କବାଦୀଙ୍କ ଜରିଆରେ ହତ୍ୟା କରୁଛି, ସେ ଦେଶ ସହିତ ଆମେ କ୍ରୀଡ଼ା ସମ୍ପର୍କ କାହିଁକି ରଖିବା? ତେଣୁ ଏଇ କ୍ରୀଡ଼ା ସମ୍ପର୍କ ଛିନ୍ନ ନେଇ ମଧ୍ୟ ସାଧାରଣରେ ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଏ ପଦକ୍ଷେପକୁ ଗ୍ରହଣ କରାଯାଉଛି ଏବଂ ବିଭିନ୍ନ ସୋସିଆଲ ମିଡିଆର ୟୁଜର ମାନେ ଏହା ପଜିଟିଭ ଉତ୍ତର ରଖୁଛନ୍ତି।
ନିଶ୍ଚିତ ଭାବରେ ୟାକୁ ସବୁ ମହଲରୁ ସ୍ୱାଗତ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ବରିଷ୍ଠ ସହଯୋଗୀ ଅଶ୍ୱିନୀ ସାହୁ।